କମିଶନରେଟ୍ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ପୋଲିସର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗତ 24 ଘଣ୍ଟାରେ ତିନୋଟି କେସ୍ ରୁଜୁ କରିଛି ପୋଲିସ। ବରଗଡ଼, ଇନଫୋସିଟି, ଖଣ୍ଡଗିରି ଥାନା ଅଞ୍ଚଳରୁ ବ୍ରାଉନସୁଗାର ଜବତ କରିଛି ପୋଲିସ। ତିନୋଟି ମାମଲା ରୁଜୁ କରିଛି। ବରଗଡ଼ ଥାନା ଅଞ୍ଚଳରୁ 60 ଗ୍ରାମ ବ୍ରାଉନସୁଗର ଓ 1,26,000 ଟଙ୍କା ଜବତ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଡିସିପି କହିଛନ୍ତି, 1 ତାରିଖରୁ ଆଜି ଯାଏଁ ବ୍ରାଉନସୁଗାର ଘଟଣାରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ସେହିପରି 1 ତାରିଖରୁ ଆଜି ଯାଏଁ ଗଞ୍ଜେଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଭୁବନେଶ୍ୱର ଡିସିପିଙ୍କ ସୂଚନା।
ଦେଖନ୍ତୁ, ଯେହେତୁ ପୂଜା ସିଜନ ଆସିଛି और ଏ ସମୟରେ କ୍ରିମିନାଲ ଆକ୍ଟିଭିଟିଜ୍ ଯାହା ଆମେ ଆଣ୍ଟିସିପେଟ୍ କରୁଛୁ ବଢ଼ିପାରେ, ତାକୁ ନେଇକି ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଯେଉଁ ଡ୍ରାଇଭ୍ ଅଛନ୍ତି, ସେ ଡ୍ରାଇଭ୍କୁ ଆମେ କଡ଼ାକଡ଼ି କରିଛୁ। ତା ଭିତରେ କି ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରାଇଭ୍ ଅଛି ହ୍ୱାଇଟ୍ ସ୍ପାଇଡର୍। ହ୍ୱାଇଟ୍ ସ୍ପାଇଡର୍ ଭିତରେ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସେ ଡ୍ରଗ୍ ପେଡଲର୍ସକୁ ତାଙ୍କ ଉପରେ ୱାଚ୍ ରଖାଯିବ और କିଛି ବି ଖବର ମିଳିଲେ ଏମିତି ଲୋକଙ୍କୁ ଆରେଷ୍ଟ କରାଯିବ। ଲାଷ୍ଟ 24 ଆୱାର୍ସ ଭିତରେ ବି ଆମକୁ ଭଲ ସଫଳତା ମିଳିଛି। ତିନିଟା ଥାନାରେ ତିନିଟା କେସ୍ ରେଜିଷ୍ଟର କରାଯାଇଛି। ବଡ଼ଗଡ଼ ଥାନାରେ 60 ଗ୍ରାମ ବ୍ରାଉନ୍ ସୁଗର ରିକଭରି କରିଛନ୍ତି, ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଚାରି ଜଣ ସେଇ ଏରିଆର ଲୋକାଲ ପେଡଲର ହିସାବରେ କାମ କରନ୍ତି। ସେମାନଙ୍କ ପାଖରୁ 1,26,000 କ୍ୟାଶ୍, ଆଠଟା ମୋବାଇଲ ଯେଉଁ ସେମାନେ ୟୁଜ୍ କରୁଥିଲେ ଇଏ ଟ୍ରେଡ୍ କରିବା ପାଇଁ, ଆଉ ଗୋଟେ ଅଟୋ ରିକ୍ସା, ହଣ୍ଡା ଆକ୍ଟିଭା।